ପୁରୀ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ସମୟରେ ଠେଲାପେଲା। ଘଣ୍ଟି ଦ୍ୱାର ଓ ସାତ ପାହାଚ ନିକଟରେ ଠେଲାପେଲା ହୋଇଛି। 10ରୁ ଅଧିକ ହବିଷ୍ୟାଳି ଆହତ ହୋଇଛନ୍ତି। ବଗଲା ଧର୍ମଶାଳା ସରକାରୀ ହବିଷ୍ୟାଳି ସେଣ୍ଟରରେ ଥିବା ଜଣେ ହବିଷ୍ୟାଳିଙ୍କ ଗୋଡ଼ରେ ଲାଗିଛି ଶକ୍ତ ଆଘାତ। ଆହତ ହବିଷ୍ୟାଳିଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦର୍ଶନ ସମୟରେ ପ୍ରବଳ ଗହଳି ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହେଉଛି। ମଙ୍ଗଳ ଆଳତୀ ପରେ ସିଂହଦ୍ୱାର ବ୍ୟାରିକେଡ୍ ଖୋଲାଯିବା ସମୟରେ ହବିଷ୍ୟାଳିଙ୍କୁ ଏକକାଳୀନ ମନ୍ଦିରକୁ ଛଡ଼ାଯାଇଥିଲା। ଫଳରେ ସାତ ପାହାଚ ନିକଟରେ ହଜାର ହଜାର ଭକ୍ତଙ୍କ ଗହଳି ଓ ଠେଲାପେଲା ହୋଇଥିଲା। ସୁରକ୍ଷାକର୍ମୀମାନେ ଗହଳି ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଆହତମାନେ ସୁସ୍ଥ ହୋଇଛନ୍ତି।
स्टैम्पीड या दला चकड़ार किसी सिचुएशन आज ହେଇନି। और मल्टीपल जगह हमरा जो माँ ମାନେ ଅଛନ୍ତି, ସେ ହସ୍ପିଟାଲରେ ଯାଇଛନ୍ତି। କିଛି ଲୋକ ହେଲ୍ଥ ରିଜନ୍ ପାଇଁ ଯାଇଛନ୍ତି, କିଛି ଲୋକ ଜଣେ ଲୋକ ଭମିଟ୍ କରିଛନ୍ତି ତା ପାଇଁ ଯାଇଛନ୍ତି, କିଛି ଲୋକ ଫେଣ୍ଟ ହେଇଛନ୍ତି। କିନ୍ତୁ ଆଜି ମର୍ଣ୍ଣିଂରେ ଯେତେବେଳେ ଫର୍ଷ୍ଟ ବ୍ୟାଚ୍ ଆମର ମଙ୍ଗଳ ଆଳତୀ ଟାଇମ୍ରେ ଯାଇଛି, ସେଠି କିଛି ଲୋକ ଦୁଇ ତିନି ଜଣ ଫେଣ୍ଟ ହେଇକି ୟା କିମ୍ବା କୋଉ ରିଜନ୍ ବସ ସେଠି ପଡ଼ିଛନ୍ତି। ସାଙ୍ଗେ ସାଙ୍ଗେ ତାକୁ ପୁଲିସ ସାଇଡ଼ରୁ ହସ୍ପିଟାଲରେ ଟିକେ ତାକୁ ଆଡମିଟ୍ କରାହେଇଛି। ସେଠୁ ବି ଡିସଚାର୍ଜ ହେଇଯାଇଛନ୍ତି। ଭଲରେ ସବୁରା ଦର୍ଶନ ଚାଲିଛି। ମୁଁ ରିକ୍ୱେଷ୍ଟ କରିବି କି ଏ ପ୍ରକାରର କିଛି ବି ନ୍ୟୁଜ୍ ଅଗର ଥିବ ତ ଫର୍ଷ୍ଟ ଆମ ସାଇଡ଼ରୁ ଭେରିଫାଇ କରାଯିବ, because public involve ଅଛନ୍ତି। ଆଜି କିଛି ମନ୍ଦିରରେ ଦଲା ଚକଡ଼ା ହେଇନି।